ଟେବୁଲ ଟେନିସ୍ର ଟୁର୍ଣ୍ଣାମେଣ୍ଟ ଆପଣ ପୂର୍ବରୁ ଦେଖିଥିବେ, କିନ୍ତୁ ଟେବୁଲ ଟେନିସ୍ର ଟୁର୍ଣ୍ଣାମେଣ୍ଟରେ ଏକ ଏଭଳି ବାର୍ତ୍ତା ଯାଉଥିବ ଯାହା ଲୋକଙ୍କର ମନ ମଧ୍ୟ ପରିବର୍ତ୍ତନ କରିଦେବ। ଇଏ ହେଉଛି ସେଭଳି ଏକ ମାହୋଲ ଯେଉଁଠି ଟେବୁଲ ଟେନିସ୍ ଚାଲିଛି, କିନ୍ତୁ ତା ଭିତରେ ଯେଉଁ ଲିଙ୍ଗଗତ ଭେଦ ରହିଛି କି ଇଏ ପୁଅଙ୍କର ଖେଳ, ଇଏ ଝିଅଙ୍କ ଖେଳ, ଇଏ ଝିଅମାନେ ଖେଳିପାରିବେ, କେବଳ ପୁଅମାନେ ଖେଳିପାରିବେ, ଯେଉଁ ଭେଦଭାବ ରହିଥିଲା, ଯେଉଁ ଲୋକଙ୍କ ଭିତରେ ଏକ ମାନସିକତା ପରିବର୍ତ୍ତନ କରିବା ପାଇଁ ଇଏ ଏକ ନିଆରା ବ୍ୟବସ୍ଥା, ଯେଉଁଠି ପ୍ରୋ ସ୍ପୋର୍ଟସ୍ ଡେଭଲପମେଣ୍ଟ ଏକ ନିଆରା ବାର୍ତ୍ତା ଦେଉଛି କି ଇଏ ଖେଳ ହେଉଛି ସମସ୍ତଙ୍କର, ଯେଉଁ ଖେଳ ଖେଳିକି ପିଲାମାନେ ନିଜ ବିଷୟରେ ଜାଣୁଛନ୍ତି, ନିଜର ନେତୃତ୍ୱର ତାଙ୍କର ଯେଉଁ କ୍ଷମତା ଅଛି ସେଇଟା ଜାଣୁଛନ୍ତି, ଆଉ ତା ସହିତ ଜାଣୁଛନ୍ତି କି ଆମକୁ ମିଶିକି ଏକାଠି ହେଇକି ଖେଳିବାର ଅଛି, କାରଣ ଇଏ ଖେଳ କେବଳ ଗୋଟେ ପୁଅର କିମ୍ବା ଗୋଟେ ଝିଅର ନୁହଁ। ଏଭଳି ସେମାନେ ଏଇଠି ଶିଖୁଛନ୍ତି। ଆପଣ ଯେତେବେଳେ ଏଇଠି ଆସିଲେ, PhD ସହିତ ଜଡ଼ିତ ହେଲେ କି ନୂଆ ପ୍ରକାର ଖେଳ ଖେଳିବେ, କ'ଣ ପରିବର୍ତ୍ତନ ଆପଣଙ୍କର ହେଇଛି?
ମୋର ପରିବର୍ତ୍ତନ ହେଇଛି, ମୁଁ କେତେ ଜଣଙ୍କ ସାଙ୍ଗ ବନେଇ ପାଇଲି। ଆଉ ଘରେ ମାନେ କହୁଥିଲେ ପୁଅ ସହିତ ଖେଳିବ ନାହିଁ, ଇଏ କରିବ ନାହିଁ, କିନ୍ତୁ ଏଠି ଆସି ଆମେ ଶିକ୍ଷା ପାଇଲୁ ଯେ ହଁ, ଆମେ ପୁଅ ପିଲାଙ୍କ ସହିତ ଖେଳିପାରିବୁ, ମିଶିପାରିବୁ, ମସ୍ତି କରିପାରିବୁ। ତ ସେଇ ଯୋଗୁଁ ଆମେ ଏଠିକି ଆସିଲୁ, ଟୁର୍ଣ୍ଣାମେଣ୍ଟ ଖେଳୁଛୁ ଆଉ ଜିତିଲେ, ଏଇଠି ଜିତିବା ଆଉ ହାରିବା କଥା ପଡ଼ୁନି। ଯଦି ଆମେ କିଛି ଶିଖୁଛୁ ନା ଏଇଠି, ଜିତିଲେ ଜିତିଲେ, ନ ଜିତିଲେ ବି ଆମେ କିଛି ଶିକ୍ଷା ପାଉଛୁ ନା, ସେଇ ବିଷୟରେ ଅଛି।
ଜିତ୍ ହାର ଖେଳରେ ଜାରି ରହିଛି, କିନ୍ତୁ ତା ବାଦେ ଯେଉଁ ଉଦ୍ଦେଶ୍ୟ ରହିଛି ଏ ଅନୁଷ୍ଠାନର କି ଏଇଠି ପିଲାମାନେ ଖେଳିବା ସହିତ ବହୁତ କିଛି ଶିଖିବେ, ଆଉ ଇଏ ହେଉଛି ଶିଖିବା ଏହା କି ତାଙ୍କର ଯେଉଁ ବ୍ୟକ୍ତିଗତ ଯେଉଁ ଗୁଣ ଥିଲା ତାହା ବିକାଶ ହେଉଛି, ଆଉ ତାଙ୍କ ଭିତରେ କ'ଣ ଗୁଣ ରହିଛି ତାହାର ମଧ୍ୟ ବିକାଶ ହେଉଛି। ବିଶେଷ କରି ୟା ପୂର୍ବରୁ ପିଲାମାନେ ଯେତେବେଳେ ଏଇଠି ଆସିନଥିଲେ, ସେମାନେ ସ୍କୁଲ ବି ବହୁତ କମ୍ ଯାଉଥିଲେ, ସେତିକି ପାଠପଢ଼ା ହେଉନଥିଲା ବା ଖେଳ ବି ଜାଣୁନଥିଲେ, କିନ୍ତୁ ଏଇଠି ପରିବର୍ତ୍ତନ ହେଇଛି। ତମର କ'ଣ ପରିବର୍ତ୍ତନ ହେଇଛି ଏଇଠି ଆସିଲା ପରେ?
ଏଇଠି ଆମକୁ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ଯାକ ମିଶିକି ଆମକୁ ଜେଣ୍ଡର ସେକ୍ସନ୍ କ୍ଲାସ୍ ମଧ୍ୟ କଲେ, ଟେବୁଲ୍ ଟେନିସ୍ ଟ୍ରେନିଂ ମଧ୍ୟ ଦେଲେ। ଜେଣ୍ଡର ସେକ୍ସନ୍ କ୍ଲାସ୍ ଦ୍ୱାରା ଆମର ଶାରୀରିକ ପରିବର୍ତ୍ତନ କ'ଣ କ'ଣ ସବୁ ଝିଅ ଓ ପୁଅ ମଧ୍ୟରେ ହେଉଛି, ତାହା ସବୁ ଆମେ ଶିଖିଲୁ। ଟେବୁଲ୍ ଟେନିସ୍ ଏମିତି ଏକ ଖେଳ ଯାହାକୁ ପୁଅ ଝିଅ ଉଭୟ ମିଶି ଖେଳିପାରିଲେ। ଆମେ ଆଗରୁ ପୁଅ ଝିଅ ଅଲଗା ଅଲଗା ଖେଳୁଥିଲୁ। ଏଇ ଖେଳରେ ଆମକୁ ପାର୍ଥକ୍ୟ ଦେଖାଦେଲାନି ପୁଅ ଆଉ ଝିଅ ମଧ୍ୟରେ। ଦୁଇ ଜଣ ମିଶି ଉଭୟ ଖେଳିଲୁ, ବହୁତ ସାରା ମଜା କଲୁ, ବହୁତ କିଛି ଶିଖିବାକୁ ମିଳିଲୁ। ତ ଆମକୁ ଏସବୁ ଶିଖା
ପାଠ ପ୍ରତି ଆକୃଷ୍ଟ ବି ହେଲ କି? କାରଣ ସାଧାରଣତଃ ସ୍କୁଲରେ ପିଲା ପଢ଼ନ୍ତି, ଘରୁ ଆଉ ସେତିକି ସୁଯୋଗ ପାଆନ୍ତିନି, କିନ୍ତୁ ଏଠି ଆସିଲା ପରେ ସେଇ ପରିବର୍ତ୍ତନ ହେଇଛି?
ଆଜ୍ଞା, ପାଠ ପ୍ରତି ବହୁତ ଆମର ଉନ୍ନତି ମଧ୍ୟ ହେଉଛି। ପାଠପଢ଼ା ପ୍ରତି ଆମର ପାଠ ସହିତ ଖେଳ ମଧ୍ୟ ଆମେ କଣ୍ଟିନ୍ୟୁ କରିପାରୁଛୁ।
ପାଠ ସହିତ ଖେଳ ବି ହେଇଛି। ଆଉ ବିଶେଷ କରି ଯେମିତିକି ସ୍କୁଲରେ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କଲେ କି ମିଡ୍ ଡେ ମିଲ୍ର ବ୍ୟବସ୍ଥା ହେବ, ପିଲାମାନେ ସ୍କୁଲ ଆସିବେ ଅନ୍ତତଃ ମିଡ୍ ଡେ ମିଲ୍ ପାଇଁ। ଆଉ ଏଠି ଯେତେବେଳେ PhD ଯେଉଁ ବ୍ୟବସ୍ଥା କଲା କି ପିଲାମାନେ ଖେଳ ମାଧ୍ୟମରେ ଅନ୍ତତଃ ପାଠ ବି ପଢ଼ିବେ ଆଉ କିଛି ନୂଆ ନୂଆ କଥା ଶିଖିବେ। ତମର କ'ଣ ପରିବର୍ତ୍ତନ ହେଲା ଏଠି ଆସି?
ଆଗରୁ ଆମେ ଖାଲି ପୁଅ ପୁଅ ଖେଳୁଥିଲୁ, ଫୁଟବଲ୍, କ୍ରିକେଟ୍, ସେଇଟା ଆମେ ପୁଅ ପୁଅ ଖେଳୁଥିଲୁ। PhD sir ଆସିଲା ପରେ ଆମକୁ ଶିଖେଇଲେ କି ପୁଅ ଝିଅ ଭିତରେ କିଛି ଅନ୍ତର ନାହିଁ, ଆମେ ଯାହା କରୁଛୁ ସେମାନେ ମଧ୍ୟ କରିପାରିବେ। ତାପରେ ସ୍କୁଲରେ ସବୁବେଳେ ସେ ଆମେ ପୁଅ ଝିଅ ମିଶିକି ଖେଳୁଥିଲେ, ଆମକୁ ବି ଭଲ ଲାଗିଲା ତାଙ୍କ ସହିତ ଖେଳିକି।
ଏଠୁ ଗଲା ପରେ ନିଜ କମ୍ୟୁନିଟିରେ, ନିଜ ଅଞ୍ଚଳରେ ଏଇ କଥା ବୁଝାଅ?
ଆଜ୍ଞା, କି ଆମ ସାର୍ ଆସନ୍ତି, ଆମକୁ ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନୁହଁ ସେଇଟା ବୁଝାନ୍ତି, କି ପୁଅ ବି ସେଇ କଥା, ପୁଅ ଯାହା କରୁଛି ଝିଅ ବି ଆଜିକାଲି ସେୟା କରିପାରୁଛି ବୋଲି କୁହନ୍ତି।
ଇଏ ହେଉଛି ପରିବର୍ତ୍ତନ ପିଲାଙ୍କ ଭିତରେ, ଇଏ ପରିବର୍ତ୍ତନ ହେଉଛି ବର୍ତ୍ତମାନ ଯେଉଁମାନେ ଆଗକୁ ବଢ଼ିବେ, ନାଗରିକ ହେବେ, ସେ ପରିବର୍ତ୍ତନ। ମ୍ୟାଡ଼ାମ୍, ଖେଳ ତ ଚାଲିଛି, କିନ୍ତୁ ଖେଳ ଭିତରେ ଏକ ନିଆରା ବାର୍ତ୍ତା ଦେଉଛି ଇଏ ଅନୁଷ୍ଠାନ କି କିଭଳି ସମସ୍ତେ ଏକାଠି ହେଇପାରିବେ। ପ୍ରକୃତରେ ସେ ପରିବର୍ତ୍ତନ ଆସିଛି ପିଲାଙ୍କ ଭିତରେ?
ନିଶ୍ଚୟ, ଆମେ ଆଜି ସେଇମାନଙ୍କୁ ସ୍କୋପ୍ ଦେବୁ ବୋଲି କିଛି କ୍ଲାସ୍କୁ ମଧ୍ୟ ସସ୍ପେଣ୍ଡ କରିଛୁ। ଏହାଦ୍ୱାରା ପିଲାମାନେ ଉତ୍ସାହ ହେଉଛନ୍ତି ଖେଳିବା ପାଇଁ। ଖେଳ କଥା କହିଲେ ପିଲା ଆଗ ଆସୁଛନ୍ତି।
କିନ୍ତୁ ଏଇ ଖେଳ ଟିକେ ନିଆରା, ଯେଉଁଠି ପୁଅ ଝିଅ ରହୁଛନ୍ତି ଆଉ ଏଇଠି ଜେଣ୍ଡର କଥା ଶିଖାଯାଉଛି କି ଯେଉଁ ତାରତମ୍ୟ, ସେ ତାରତମ୍ୟ ରହିବା ଉଚିତ।
ଆଜ୍ଞା, ଠିକ୍ ଅଛି, ଭଲ ଲାଗୁଛି। ପ୍ରୋ ସ୍ପୋର୍ଟସ ତରଫରୁ ଏଇ ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ପୁଅ ଝିଅ ଭିତରେ କିଛି ଫରକ ନାହିଁ। ପିଲାମାନେ ସମସ୍ତେ ଆକୃଷ୍ଟ ହେଇକି ବିଫୋର୍ ଟାଇମ୍ ଆସିକି ଯୋଗ ଦେଉଛନ୍ତି ଆଉ ସମସ୍ତଙ୍କର ସହଯୋଗ ରହିବା ଦରକାର ଆଉ ରହୁଛି।
ପିଲାଙ୍କର ଆଗ୍ରହ ପାଠ ପ୍ରତି ବି ବଢ଼ୁଛି, କାରଣ ଖେଳ ଏକ ମାଧ୍ୟମ ହେଇପାରୁଛି।
ନିଶ୍ଚୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗ ସ୍ୱାସ୍ଥ୍ୟ, ତାପରେ ପାଠପଢ଼ା। ଖେଳ କରିବା ଦ୍ୱାରା ସେମାନଙ୍କର ମାଇଣ୍ଡ ବି ଫ୍ରେଶ୍ ରହୁଛି, ପଢ଼ିବା ପାଇଁ ମଧ୍ୟ ସେମାନେ ଆଗ୍ରହ କରୁଛନ୍ତି। ଏ ପ୍ରୋ ସ୍ପୋର୍ଟସକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପଢ଼ିବା ପ୍ରତି ପିଲାଙ୍କର ଆଗ୍ରହ ବଢ଼ୁଛି। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ କନସେପ୍ଟ ଯିଏ ଆରମ୍ଭ କରିଥିଲେ ସୋହେଲ ଟଣ୍ଡନ, ତାଙ୍କ ସହିତ କଥା ହେବା ଆଉ ଜାଣିବା କି PhDର କନସେପ୍ଟ କ'ଣ। सोहेल जी, पहले तो आपको बहुत बहुत शुक्रिया कि आपने ऐसा माहौल बनाया है जहाँ कोई भेदभाव नहीं है।
बिल्कुल, हमारा मकसद यही है कि खेल के माध्यम से, इस प्रोग्राम में टेबल टेनिस के माध्यम से लड़के लड़कियों को एक साथ लाया जाए और उसके बाद उनको जेंडर भेदभाव के बारे में बताया जाए, लिंग भेदभाव के बारे में, ताकि उनको एम्पावर कर सकें, वो अपने कम्युनिटीज़ में जाए and they can become change makers। तो ये प्रोग्राम है पूरा।
स्पेशल बच्चों को क्या फ़ायदा हुआ है?
ऐसे थॉट प्रोसेस?
बच्चों को बहुत फ़ायदा हुआ है। जहाँ पे उनके हर दिन में सेग्रीगेशन रहता है, अब वो लड़के लड़कियाँ एक साथ आ रहे हैं, खेल रहे हैं, खेल के आगे पीछे भी वो लोग बात कर रहे हैं। देखिए, लिंग भेदभाव ऐसी चीज़ है जो कि दोनों लड़के लड़कियों को एक साथ ख़त्म करना है, तो वो एक उनको सेफ प्लेटफॉर्म देना और एक मंच देना जहाँ पे फिर वो खुद जाके वो चेंजेस कर सकते हैं कम्युनिटी में, वो हमारा मकसद है। और टेबल टेनिस का स्पोर्ट तो सबने खेला हुआ है, सबको मज़ा भी आता है, तो बहुत अच्छा एक मीडियम बन जाता है वो।
इससे पहले बच्चे शायद ऐसा मौका नहीं पाए होंगे टेबल टेनिस खेलना, क्योंकि ऐसा इंफ्रास्ट्रक्चर स्कूल में नहीं होता है। ये एक बदलाव है।
बहुत बड़ा बदलाव है। जब हम इन स्कूल्स में आए तो टेबल टेनिस तो छोड़िए, बहुत बच्चों ने खेल भी नहीं खेला था, तो उनको जो मौका मिला, उनको जो ये फैसिलिटीज़ मिल रही हैं, इक्विपमेंट मिल रहा है, तो इसके लिए हम ITTF foundation के भी बहुत आभारी हैं। और इससे बहुत चेंज देखने को मिल रहा है। कॉन्फिडेंस में जो चेंज आता है, अब वो एक इक्वल लेवल पे हैं जो उनके पीयर्स प्राइवेट स्कूल में हैं, तो यहाँ पे वो चेंज देखने को मिला है।
ଇଏ ପରିବର୍ତ୍ତନ ପିଲାଙ୍କର ହେଇଛି, ପିଲାଙ୍କର କ୍ୟାରିୟରରେ ପରିବର୍ତ୍ତନ ହେଇଛି, କାରଣ ଯେଭଳି ପିଲାମାନେ ଏଠି ଆସୁଛନ୍ତି, ଏଠି ଅନେକ କଥା ଶିଖୁଛନ୍ତି, କେବଳ ଖେଳୁଛନ୍ତି ତାହା ନୁହଁ, ଏଠି ନେତୃତ୍ୱ ମଧ୍ୟ ତିଆରି ହେଉଛି। ଆଉ ଏ ନେତୃତ୍ୱ ଯେତେବେଳେ ତିଆରି ହେଉଛି, ସେମାନେ ଗୋଟେ କଥା ଅନ୍ତତଃ ଶିଖୁଛନ୍ତି କି ପାଠ ବି ପଢ଼ିବେ, ଆଗକୁ ବି ବଢ଼ିବେ, ଆଉ ଏ ଖେଳ ସହିତ ନିଜର ନାଁକୁ ସିଏ ପ୍ରଚାର ପ୍ରସାର କରିବେ, ଆଉ ବିଶେଷ କରି ନିଜର ଯେଉଁ ନେତୃତ୍ୱ ନେବାର ଯେଉଁ କ୍ଷମତା, ସେ କ୍ଷମତା ଜାଣିବେ। ଆଉ ଏଠୁ ପିଲାମାନେ ଶିଖିଲା ପରେ ସେମାନେ ରାଜ୍ୟସ୍ତରୀୟ ଆଉ ରାଜ୍ୟ ବାହାରକୁ ମଧ୍ୟ ପ୍ରତିନିଧିତ୍ୱ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।